ନିର୍ବାଚନ କପି ଯେଉଁ କଥା କହୁଛନ୍ତି, ନିର୍ବାଚନ କପି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ଲୋକଙ୍କ ହୃଦୟରେ, ଭୋଟରଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି।
ନୂଆପଡ଼ାରେ।
ନୂଆପଡ଼ା ତ ଆଜି ନୋଟିଫିକେସନ ହେଲା, ଏପର୍ଯ୍ୟନ୍ତ ନୋମିନେସନ ଡେଟ୍ ଆରମ୍ଭ ହେଇନି। କାଲିଠୁ ହେଲା, ନୋମିନେସନ ସରିବ, ତା ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିବନି।
କାଲିଠୁ ହେଇଗଲା।
ବିଜୁ ଜନତା ଦଳ ତାର ସମସ୍ତ କାଲକୁଲେସନ କରି ସବୁ କଥାକୁ ବିଚାର ବିମର୍ଶ କରିକି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନୂଆପଡ଼ାବାସୀ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି, ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ରହିବେ। ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରତାରିତ ପ୍ରତାରଣା କରୁଥିବା ଲୋକଙ୍କ ସହିତ ରହିବେନି, ପ୍ରତାରଣା କରୁଥିବା ସରକାର ସହିତ ରହିବେନି, ପ୍ରତାରଣା କରୁଥିବା ବ୍ୟକ୍ତି ସହିତ ରହିବେନି।
କ'ଣ ପ୍ରତାରଣା କଲେ?
କଥା କହିବାକୁ କଣ ପଇସା ପଡ଼େ ଆଜ୍ଞା? ବାହାସ୍ଫୋଟ ସମୟ କହିବ କିଏ କେତେ ଭୋଟ ଜିତିବ। ନୂଆପଡ଼ାରେ ଦଳୀୟ କାର୍ଯ୍ୟକ୍ରମ ସବୁ ଚାଲିଲାଣି, ଆମର ସବୁ ସିନିୟର ନେତାମାନେ ଦଳୀୟ କାର୍ଯ୍ୟକ୍ରମ ଚାଲିଲାଣି, ଦଳୀୟ ବିଚାର ବିମର୍ଶ ଚାଲିଛି, ଭୋଟରଙ୍କ ମତାମତ ନିଆହେଉଛି, କର୍ମୀଙ୍କ ମତାମତ ନିଆହେଉଛି, ସେ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନୂଆପଡ଼ା। ଆମେ ଜିତିବୁ ନିଶ୍ଚିନ୍ତ। କେତେ ଭୋଟ ଆକଳନ ତ ମୁଁ ଏବେ କହିପାରିବିନି, କିନ୍ତୁ ଆମେ ଜିତିବୁ ନିଶ୍ଚିନ୍ତ।
ଦାୟିତ୍ୱ
ନାଇଁ, ସେମିତି କିଛି ନାହିଁ। ଉପକୂଳ ନେତା ବହୁତ ଲୋକ ଦାୟିତ୍ୱରେ ଅଛନ୍ତି। କାଲି ତ ବହୁତ ଲୋକ ବି ଯାଇଛନ୍ତି, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଆମ ଅତନୁ ଭାଇଙ୍କ ଠାରୁ ଆରମ୍ଭ କରି ଅନେକ ଉପକୂଳ ନେତାମାନେ ସାମିଲ ଅଛନ୍ତି। ଉପକୂଳ, ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଥିରେ ଭାଗ କରନ୍ତୁନି। ଏଠି ଓଡ଼ିଶାବାସୀ ସମସ୍ତେ ସମାନ, ସମସ୍ତେ କେହି ଫାଟ ସୃଷ୍ଟି ନ କଲେ ତେମେ ବି କଥାରେ ଫାଟ ସୃଷ୍ଟି କରିଦେଉଛ।
ସେ କମିଟି
ଫାଟ କିଛି ସୃଷ୍ଟି ହେଇନି। ବିଜୁ ଜନତା ଦଳ ଏକ ଅଛି, ବିଜୁ ଜନତା ଦଳ ଗୋଟେ ସଶକ୍ତ ଅବସ୍ଥାରେ ଅଛି।
କାହା ନାଁକୁ ମୋହର ମାରିବେ?
ମୋହର କାହାକୁ ମାରିବେ ତା ଦଳର ସଭାପତି ସ୍ଥିର କରିବେ। ଦଳର ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢ଼େ, ତା ସେତେବେଳେ ସେ ତାର ସବୁ ବଳ ଶକ୍ତି ନେଇକି ଲଢ଼େ। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ଯେଉଁ ରଣନୀତି କରିବ ସେ କଥାଟାକୁ ଆପଣ ଖାଲି ଦେଖିବେ କ'ଣ ବିଜୁ ଜନତା ଦଳ କରୁଛି। ଭୋଟରମାନେ ବିଜୁ ଜନତା ଦଳକୁ ଭୋଟ ଦେବେ, ବିଜୁ ଜନତା ଦଳ ସହିତ ଯିବେ। ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଦଳର ସଭାପତି ନେବେ। ଆପଣମାନେ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ ଯାଉଛନ୍ତି, ଆଉ ଅନ୍ୟାନ୍ୟ ନେତା ଯିବେ, ସବୁ ଚାଲିବ।
ଲୋକ ବା ଖୋଜୁଛନ୍ତି ନବୀନ ପଟ୍ଟନାୟକ।
ଲୋକ ତ ଝୁରୁଛନ୍ତି ନବୀନ ପଟ୍ଟନାୟକ।